କେମିତି ବୋହୂ ପ୍ରତି ଆଶୀର୍ବାଦ ରହିଲା?
ରହିଲା ନିଶ୍ଚୟ, ଆମେ ଆଶୀର୍ବାଦ କରିଛୁ।
ବୋହୂ ଯେତିକି ପରିଶ୍ରମ କରୁଛି, ସେ ପରିଶ୍ରମ କେମିତି ପରିଶ୍ରମ ଆଜ୍ଞା,
ସେଇଆ କଥା। ହଁ, ସେ ଯେତିକି ପରିଶ୍ରମ କରୁଛି ତାର ସଫଳ ପାଇବେ। ଏଭଳି ମୁଁ କେବେ MP ଦେଖିନି, ଏତିକି ପରିଶ୍ରମ କରିବା, ଏତିକି କାମ କରିବା। ଗୋଟେ କୌଣସି MP କି ଦେଖିନି, ଗୋଟେ ଫୁଟ ଓଭର ବ୍ରିଜ୍ କରିବା ମୁଁ ଦେଖିନି। କେତେ କାମ କରିଛନ୍ତି, କେତେ ଫୁଟ ଓଭର ବ୍ରିଜ୍, ଅଣ୍ଡର ବ୍ରିଜ୍, ଆଉ କେତେ ରାସ୍ତା, ପାଣି, ଆଉ ସୋଲାର ଲାଇଟ୍ କେତେ ଜାଗାରେ ଲଗେଇଛନ୍ତି ଠିକଣା।
ସବୁ ପରେ ବି ପରିବାରର ଶ୍ରେଷ୍ଠ ଯୋଉମାନେ ତାଙ୍କ ଆଶୀର୍ବାଦ ନିହାତି କାମ
ତାଙ୍କ ଆଶୀର୍ବାଦ, ଆମର ଆଶୀର୍ବାଦ ସବୁବେଳେ ରହିଛି।
ଆଉ ଥରେ ଅପରାଜିତା ଆସିବେ ନିଶ୍ଚିତ ଭାବରେ।
ଅପରାଜିତ। ଆଉ ଲୋକ କହନ୍ତି ସେ ବାହାରୁ ଆସିଛନ୍ତି, ସେ ବାହାରୁ କ'ଣ, ସେ ବାହାଘର ହେଇଗଲା ପରେ ସେ ଓଡ଼ିଶା ଓଡ଼ିଆ ହେଇଗଲେ, ଓଡ଼ିଆଣୀ। ଆମର ଓଡ଼ିଆଣୀ ବୋହୂ ଲକ୍ଷ୍ମୀଙ୍କ ପ୍ରସାଦ ପାଇବ, ଘର ଜୋଇଁ ପାଇବନି, ଘର ଜୋଇଁଆ ପାଇବନି କି ବାହାଘର ହେଇଗଲା ପରେ ଜୋଇଁ ଝିଅ ପାଇବନି। ତେଣୁ ସେ ଘର ଜୋଇଁଆ ଲୋକ ଭଳିଆ ନୁହଁ, ସେ ଓଡ଼ିଆଣୀ, ଓଡ଼ିଆ ଘରର ବୋହୂ ହେଇଗଲେ।
ଓଡ଼ିଆ ଘରର ବୋହୂ ହେଲେ ମାନେ ଓଡ଼ିଆ।
ଏଇଟା ଶାସ୍ତ୍ର ସମ୍ମତ। ସେ କେହି ଘର ଜୋଇଁଆ ନୁହଁ କି ଆଉ ବାହାର ଲୋକ ନୁହଁ, ସେ ଝିଅ ହେଇଗଲା ଆମର।
ଆଉ ଯୋଉ କହୁଛନ୍ତି ଇଏ ବି ବାହାର ରାଜ୍ୟର, ଇଏ ବି ଅନ୍ୟ ରାଜ୍ୟର,
ସୋନିଆ ଗାନ୍ଧୀ କୋଉଠିକାର? ତାଙ୍କୁ ଭାରତୀୟ ବୋଲି ଆମ ରାଷ୍ଟ୍ର ଗ୍ରହଣ କରିଛି ନା ନାହିଁ? ତେଣୁ ସେ ଯେତେବେଳେ ବାହା ହେଇଗଲେ ସେ ଓଡ଼ିଆ ହେଇଗଲେ।
ଜ୍ୱାଇଁ ନିଜର ନୁହେଁ, ବୋହୂ ଏଠିକାର।
ବୋହୂ ନିଜର, ଲକ୍ଷ୍ମୀଙ୍କର ପ୍ରସାଦ ବୋହୂ ଆଗ ଖାଇବ, ଜୋଇଁ ଖାଇବନି।
ଆମେ କଥା ହଉଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଶ୍ୱଶୁରଙ୍କ ସହିତ। ପୁଣି ଟିକେ ଟିକେ ଭିଜୁଆଲ ମଧ୍ୟ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଦେଖାଉଛୁ ଆଉ ଥରେ ଅପରାଜିତାର ନାରା ଏବଂ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନାମାଙ୍କନ କରିକି ଆସୁଛନ୍ତି, ନାମାଙ୍କନ ଭରି ସାରିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ବର୍ଗ ମଧ୍ୟ ଥିଲେ, ପୁଅ ମଧ୍ୟ ଥିଲେ, ଶ୍ୱଶୁର ମଧ୍ୟ ରହିଥିଲେ। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଖୋର୍ଦ୍ଧା କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବିଶାଳ ରାଲିରେ ଆସିବା ପରେ ନାମାଙ୍କନ ପତ୍ର ଦାଖଲ କରିବା ପରେ ତାଙ୍କ ସହିତ ତାଙ୍କ ଶ୍ୱଶୁର ମଧ୍ୟ ଥିଲେ, ପୁଅ ମଧ୍ୟ ଉପସ୍ଥିତ ଥିଲେ। ପୁରା ପରିବାରର କହିପାରିବା ସମର୍ଥନ ନେଇକି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ସେ ବର୍ତ୍ତମାନ ଫେରୁଛନ୍ତି। ଆଉ ଇଏ ବିଶାଳ ସମାବେଶ ଯଦି ଆପଣ ଦେଖୁଛନ୍ତି, ଆଉ ସବୁଠି ଆଉ ଥରେ ଅପରାଜିତାର ନାରା। ପୁଣି ଥରେ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ତପସ୍ୱିନୀ ଆପଣ ଦେଖୁଥିବେ, ଇଏ ସିଧାସଳଖ ଭାବରେ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।